ବୌଦ୍ଧ ଜିଲ୍ଲାର ସଦର ମହକୁମାସ୍ଥିତ ଟାଉନହଲଠାରେ ଓଡ଼ିଆ ସାହିତ୍ୟ ଏକାଡେମୀର ଏକ ଦିବସୀୟ ସାରସ୍ୱତ ଆସର କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ସାରସ୍ୱତ ସମାବେଶକୁ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ଯୁଗଳ କିଶୋର ସାମଲ ଉଦ୍ଘାଟନ କରିଥିବା ବେଳେ, ଏ କାର୍ଯ୍ୟକ୍ରମରେ ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ଅକ୍ଷୟ କୁମାର ରାଉତ, ବିଶିଷ୍ଟ କଥାକାର ବୈରାଗୀ ଚରଣ ପଟ୍ଟନାୟକ, ଗବେଷକ ଅଧ୍ୟାପକ ପ୍ରତାପ ରଥ, ବୌଦ୍ଧ ଜିଲ୍ଲା କଲଚରାଲ ଏକାଡେମୀର ସଭାପତି ଧ୍ରୁବଚରଣ ଘିପଲା, ପ୍ରକଳ୍ପ ଐତିହାସିକ ହାଡ଼ିବନ୍ଧୁ ମହାକୁଡ଼ ପ୍ରମୁଖ ଯୋଗ ଦେଇଥିବା ବେଳେ କାର୍ତ୍ତିକେଶ୍ୱର ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ନବକିଶୋର ଦୀପଙ୍କ ସଂଯୋଜନାରେ ଏକ କବିତା ପାଠର ଆୟୋଜନ କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ବୌଦ୍ଧ ଜିଲ୍ଲାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଜିଲ୍ଲା କଲଚରାଲ ଏକାଡେମୀର ମିଳିତ ଆନୁକୂଲ୍ୟରେ ଏଭଳି ସାରସ୍ୱତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାରୁ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହି ଅବସରରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାବନ୍ଧିକ ଓ କବିଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ।
ଭାବରେ ଏକ ନିଆରା କାର୍ଯ୍ୟକ୍ରମ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ କଲଚରାଲ ଏକାଡେମୀ ତରଫରୁ ମିଳିତ ଉଦ୍ୟମରେ ଆଜି ଗୋଟେ ସୁନ୍ଦର ଭାବରେ ଗୋଟେ ଆୟୋଜନ କରାଯାଇଛି। 30ଟି ଜିଲ୍ଲାରୁ ଯୁବ କବି ମାନେ ତାଙ୍କର ସ୍ୱରଚିତ କବିତା ନେଇକି ଆସିଛନ୍ତି ଏବଂ ତା ପୂର୍ବରୁ ଏଠି ଯେଉଁ ଏଇ ଅଞ୍ଚଳର ବିଭିନ୍ନ କବିମାନଙ୍କ ଦ୍ୱାରା କବିତା ପାଠର ମଧ୍ୟ ଆୟୋଜନ କରାଯାଇଛି। ମୁଁ କହିବି ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଉଦ୍ୟମ, କାରଣ ଆଜିକାଲି ଆମେ ଦେଖୁଛୁ ଯୁବପିଢ଼ି ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଭାଷାରୁ ବହୁତ ଦୂରେଇ ଯାଉଛନ୍ତି। ତେଣୁ ସମସ୍ତଙ୍କର ଆମେ ଯଦି କହିବା, ତାହେଲେ କବିତା ହେଉଛି ତାଙ୍କର ଗୋଟେ ନିଜର ଭାବଧାରା ବା ନିଜର ଭାବନାକୁ ସେମାନେ ପରିପ୍ରକାଶ କରୁଛନ୍ତି ଏଇ କବିତା ମାଧ୍ୟମରେ। ଏବଂ ଏମିତି କାର୍ଯ୍ୟକ୍ରମ ଦ୍ୱାରା ଆହୁରି ଦିନକୁ ଦିନ ଯୁବପିଢ଼ି ଆକୃଷ୍ଟ ହେବେ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏଇ କଲଚରାଲ ଏକାଡେମୀର ସମସ୍ତ କାର୍ଯ୍ୟକର୍ତ୍ତା।
ପ୍ରଭୁ ଜଗନ୍ନାଥ ହେଉଛନ୍ତି ବୌଦ୍ଧ ଅବତାର। ସେ ବୌଦ୍ଧ ଅବତାର ନବମ ଅବତାର। ସେ ନବମ ଅବତାରଙ୍କର ଏଇ ବୌଦ୍ଧ ମାଟିରେ କିଛି ଖେଳାଲୀଳା କରିଛନ୍ତି, ପ୍ରାଚୀନ ସଭ୍ୟତା କହୁଛି ବା ପ୍ରାଚୀନ ସଂସ୍କୃତି କହୁଛି। ସେଥିପାଇଁ ଆ ନାଁ ବୌଦ୍ଧ ଦିଆହେଇଛି। ପ୍ରଭୁ ଜଗନ୍ନାଥଙ୍କ ନାମରେ ବୌଦ୍ଧ ଅବତାର ଯୋଗୁଁ ହେଇଛି। ତା ପର ଅବସ୍ଥାରେ ଭଗବାନ ବୁଦ୍ଧଦେବଙ୍କର ଅନୁକରଣ କରି ବୌଦ୍ଧ ବି କୁହାଯାଇପାରେ। ଇଏ ହେଉଛି ତାର ପ୍ରାଚୀନ ମୁଖବନ୍ଧ ବୋଲି ମୁଁ ଅନୁମାନ କରୁଛି ଜଣେ ଗବେଷକ ହିସାବରେ। ପରଅବସ୍ଥା ଓଡ଼ିଶାର ଅସ୍ମିତା, ଓଡ଼ିଆର ଅସ୍ମିତା ପୂର୍ବରୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ରହିବ। ତା ବଢ଼ି ଚାଲିଛି, ତା କମିବାର ନାହିଁ। ଯେମିତି ବର୍ତ୍ତମାନ ସୃଷ୍ଟି ହେଇଛି ସମାଜରେ ମଦ୍ୟପୀ ସମାଜ ସୃଷ୍ଟି ହେଇଛି ଗୋଟିଏ, ସେପରି ମଦ୍ୟପୀ ସାହିତ୍ୟ କିଛି ପଶି ଆସିଛି ଯେ ଆଧୁନିକରଣ କରି ସାହିତ୍ୟକୁ ଧ୍ୱଂସମଂସ କରୁଛନ୍ତି। ମାନବିକତା ବିହୀନ ସାହିତ୍ୟ, ଯେଉଁ ସାହିତ୍ୟରେ ମାନବିକତା ନାହିଁ, ଜଗତର କଲ୍ୟାଣ ନାହିଁ, ସେ ସାହିତ୍ୟ ସାହିତ୍ୟ ନୁହେଁ। ସାହିତ୍ୟ ସତ୍ୟରୁ ସୃଷ୍ଟି। ପ୍ରଥମ ଶବ୍ଦ ହେଉଛି ଓମ୍। ଓମ୍ରୁ ସାହିତ୍ୟ ହେଲା ସୃଷ୍ଟି। ଓମ୍ ପରେ ଯେଉଁ ସତ୍ୟ ଆସିଲା, ଯେଉଁ ସାହିତ୍ୟ, ସାହିତ୍ୟର ପ୍ରଥମ ଶବ୍ଦ ହେଉଛି ଓମ୍। ଓମ୍ରୁ ଓଡ଼ିଆ ବା ଓଡ଼ିଆ ଜାତି ସୃଷ୍ଟି ହେଲା। ଏ ଓଡ଼ିଆ ହେଉଛି ସର୍ବପ୍ରାଚୀନ ସାହିତ୍ୟ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।